ଦୁଇ ଜଣ ଦିବ୍ୟାଙ୍ଗ ଶିଶୁଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି ବିଦେଶୀ ଦମ୍ପତି। ପୋଷ୍ୟ ସନ୍ତାନ ଗ୍ରହଣ ଆଇନ ଅନୁସାରେ ଆମେରିକୀୟ ଦମ୍ପତି ଏରିକା ଏବଂ ଫିଲିପଙ୍କୁ ଦୁଇ ଶିଶୁ ହସ୍ତାନ୍ତର କରାଯାଇଛି ଏବଂ ଦୁଇ ଦିବ୍ୟାଙ୍ଗ ଶିଶୁ ହେଉଛନ୍ତି ବଡ଼ଚଣା ଶିଶୁ ପରିଚର୍ଯା କେନ୍ଦ୍ରର। ଦୀର୍ଘ 4 ବର୍ଷ ହେବ ସେମାନେ ଏହି ପରିଚର୍ଯା କେନ୍ଦ୍ରରେ ରହୁଥିଲେ। ପୋଷ୍ୟ ଭାବରେ ଗ୍ରହଣ କରିଥିବା ଆମେରିକୀୟ ଦମ୍ପତି ଦୁଇ ଦିବ୍ୟାଙ୍ଗ ଶିଶୁଙ୍କର ଉତ୍ତମ ଭବିଷ୍ୟତ ଗଢ଼ିବାକୁ ପ୍ରତିଶ୍ରୁତି ଦେଇଥିବାର ସୂଚନା ଦେଇଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ଆମେରିକାର ଦୁଇ ଜଣ ଦମ୍ପତି ଗତକାଲି ଆମର ନେସନ ଶିଶୁ ପରିଚର୍ଯାକାରୀ ଅନୁଷ୍ଠାନ ଯେଉଁ ଅଛି ବଡ଼ଚଣାରେ, ତ ସେଇଠି ସରକାରଙ୍କର କେୟାରିଂସ୍ ପୋର୍ଟାଲ ଓ ଆମ୍ବାସି ଆମର ଯେଉଁ ଆଡପ୍ସନ୍ ଗାଇଡ଼ଲାଇନ୍ 2017 ଅନୁଯାୟୀ ତ ସେମାନଙ୍କୁ ପୋଷ୍ୟତା।
ଦୁଇ ଜଣ ଦିବ୍ୟାଙ୍ଗ ଶିଶୁଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି ବିଦେଶୀ ଦମ୍ପତି। ପୋଷ୍ୟ ସନ୍ତାନ ଗ୍ରହଣ ଆଇନ ଅନୁସାରେ ଆମେରିକୀୟ ଦମ୍ପତି ଏରିକା ଏବଂ ଫିଲିପଙ୍କୁ ଦୁଇ ଶିଶୁ ହସ୍ତାନ୍ତର କରାଯାଇଛି ଏବଂ ଦୁଇ ଦିବ୍ୟାଙ୍ଗ ଶିଶୁ ହେଉଛନ୍ତି ବଡ଼ଚଣା ଶିଶୁ ପରିଚର୍ଯା କେନ୍ଦ୍ରର। ଦୀର୍ଘ 4 ବର୍ଷ ହେବ ସେମାନେ ଏହି ପରିଚର୍ଯା କେନ୍ଦ୍ରରେ ରହୁଥିଲେ। ପୋଷ୍ୟ ଭାବରେ ଗ୍ରହଣ କରିଥିବା ଆମେରିକୀୟ ଦମ୍ପତି ଦୁଇ ଦିବ୍ୟାଙ୍ଗ ଶିଶୁଙ୍କର ଉତ୍ତମ ଭବିଷ୍ୟତ ଗଢ଼ିବାକୁ ପ୍ରତିଶ୍ରୁତି ଦେଇଥିବାର ସୂଚନା ଦେଇଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ଆମେରିକାର ଦୁଇ ଜଣ ଦମ୍ପତି ଗତକାଲି ଆମର ନେସନ ଶିଶୁ ପରିଚର୍ଯାକାରୀ ଅନୁଷ୍ଠାନ ଯେଉଁ ଅଛି ବଡ଼ଚଣାରେ, ତ ସେଇଠି ସରକାରଙ୍କର କେୟାରିଂସ୍ ପୋର୍ଟାଲ ଓ ଆମ୍ବାସି ଆମର ଯେଉଁ ଆଡପ୍ସନ୍ ଗାଇଡ଼ଲାଇନ୍ 2017 ଅନୁଯାୟୀ ତ ସେମାନଙ୍କୁ ପୋଷ୍ୟତା।